ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରେନଲ୍ଟ ଟ୍ରାଇବର ଗାଡ଼ି ବାବଦରେ ଗୋଟିଏ ଭିଡ଼ିଓ ପଠାଇଥିଲି, ଯେଉଁଥିରେ ଆପଣମାନେ ଦେଖିକିରି ମୋତେ କିଛିଟା ମେସେଜ୍ ବା କମେଣ୍ଟ କରିଥିଲେ ଯେ ଗାଡ଼ିର କେମିତି କ'ଣ ଆପଣଙ୍କର କିଣିବା ପ୍ରୋସେସ୍, ଗାଡ଼ି କେତେ ରେଟ୍ ପଡ଼ିଥିଲା, ଆଉ ଗାଡ଼ି କେମିତି କ'ଣ ଟ୍ୟାକ୍ସିରେ ଚାଲୁଛି, କେମିତି ସକ୍ସେସ୍ କି ଅନସକ୍ସେସ୍, ଆଉ ବାକି ରହିଲା ଗାଡ଼ିର କେମିତି ଇନକମ୍, ମାସକୁ କେମିତି କ'ଣ ବଞ୍ଚୁଛି, ଇନକମ୍ କେମିତି ହେଉଛି, ଆଉ ଗାଡ଼ି CNG kit ହିସାବରେ ଲଗାଇଲେ କେମିତି ମାଇଲେଜ୍, କେମିତି ପରଫର୍ମାନ୍ସ, ସେଇଟା ବାବଦରେ ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟିଏ ମୁଣ୍ଡ ଆଡ଼ୁ କହିବି ଯେ ଗାଡ଼ି ବର୍ତ୍ତମାନ ମୁଁ 2 ବର୍ଷ 2 ମାସ ହେଇଗଲାଣି ଗାଡ଼ି ନେବାର। ତ ତା ଭିତରେ ଗାଡ଼ିର ରେଟ୍ ବି ବହୁତ ଭ୍ୟାରି କରିସାରିଲାଣି। ତେଣୁକରି ଆଜିକାର ରେଟ୍ ହିସାବରେ ଆଉ ଆଜିକାର ବ୍ୟାଙ୍କର ନିୟମ ହିସାବରେ ଆପଣଙ୍କୁ ରେଟ୍ ନିଶ୍ଚିତ ଭାବରେ ଭ୍ୟାରି କରିବ। ତ ମୁଁ ଯେତେବେଳେ ଗାଡ଼ି ନେଇଥିଲି, ଗାଡ଼ି ମୋତେ ପଡ଼ିଥିଲା ଆଜ୍ଞା 6,96,000 ଟଙ୍କା, ମାନେ ଧରନ୍ତୁ ଆପ୍ରୋକ୍ସିମେଟ୍ 7 ଲକ୍ଷ ଟଙ୍କା। ଆଉ ଗାଡ଼ିରେ ମୋର ଖର୍ଚ୍ଚ ହୋଇଥିଲା କାଗଜପତ୍ର ବାବଦକୁ ପାଖାପାଖି 1,05,000 ଟଙ୍କା, ଆଉ ବାକି ବ୍ୟାଙ୍କ ଫାଇନାନ୍ସ ହେଇଥିଲା ଯାହା, ସେ ବାବଦରେ ଏକ୍ସଟ୍ରା କିଛି ପଇସା ଲାଗିଥିଲା, ଯେଉଁଟା ମାନେ ତାଙ୍କର ସୁଧ ଫୁଧ ହେଇକି ସେଗୁଡ଼ାକ ସବୁ ଅଲଗା ହିସାବ ତାର, ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି। ତାର ଅଲଗା ହିସାବ ସବୁ ସୁଧ ଚେଞ୍ଜ ହେଉଛି ବାରମ୍ବାର, ତାର ସବୁ ନିୟମାବଳୀ ବି ଚେଞ୍ଜ ହେଉଛି ବ୍ୟାଙ୍କର। ତ ମୁଁ ପ୍ରାଇଭେଟ୍ ଫାଇନାନ୍ସରୁ ହିଁ ଗାଡ଼ି ଫାଇନାନ୍ସ କରିଥିଲି। ତ ଗାଡ଼ି ବାବଦରେ ତ ଜାଣିଲେ ଗାଡ଼ି କେମିତି କିଣିବା ପ୍ରୋସେସ୍। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପାଖ ଡିଲରଙ୍କ ସହିତ ଯୋଗାଯୋଗ କରି ଡିଲର କେମିତି କ'ଣ ପ୍ରାଇସ୍, କେମିତି କାହାକୁ କେଉଁ ବ୍ୟାଙ୍କ ସହିତ ଆଟାଚ୍ କରିକି ଆପଣଙ୍କୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଅଛନ୍ତି ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆପଣଙ୍କର ନିଜର ସାଲାରୀ ଆକାଉଣ୍ଟ ବ୍ୟାଙ୍କ ଯେଉଁଥିରେ ଅଛି ସେଥିରୁ ବି ଆପଣଙ୍କୁ ହେଲ୍ପ ମିଳିପାରିବ, ଆପଣଙ୍କୁ ବ୍ୟାଙ୍କ ବାଲା ବି ହେଲ୍ପ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଗାଡ଼ି କିଣିବା ପ୍ରୋସେସ୍ ଏଇଟା ରହିଲା। ସେକେଣ୍ଡ ଥିଙ୍ଗ ଆସିଲା ଗାଡ଼ିର ଟ୍ୟାକ୍ସି ୟୁଜ୍ କରିବା। ଟ୍ୟାକ୍ସି ଆପଣଙ୍କର କେମିତି ୟୁଜ୍ କରିବେ? ଦେଖନ୍ତୁ, ମାର୍କେଟରେ ଗାଡ଼ି କେତେ ବ୍ରାଣ୍ଡର ଚାଲିଛି, ଗାଡ଼ି କେତେ ବ୍ରାଣ୍ଡର ଡ୍ରାଇଭର ମାନେ ଚଲାଉଛନ୍ତି ପ୍ରଫେସନାଲି, ସେଇ ବ୍ରାଣ୍ଡକୁ ଆପଣ ଲକ୍ଷ୍ୟ କରିବେ। ତା ଅନୁଯାୟୀ ଆପଣ ଟ୍ୟାକ୍ସି ୟୁଜ୍ କରିବା ପାଇଁ ଗାଡ଼ି ଡ୍ରାଇଭରଙ୍କୁ ଦେବେ। ଦେଖନ୍ତୁ, ଗାଡ଼ିର ଚଲେଇବା ଉପରେ ନିର୍ଭର କରେ, ଗାଡ଼ିର ଦାୟିତ୍ୱ ଉପରେ ନିର୍ଭର କରେ ଗାଡ଼ି ପରଫର୍ମାନ୍ସ, ଗାଡ଼ିର ଲଙ୍ଗଜିଭିଟି। ସେ ଟ୍ୟାକ୍ସି ହେଉ ବା ପ୍ରାଇଭେଟ୍ ହେଉ, ଗାଡ଼ିକି ଆପଣ ଯେମିତି ଯତ୍ନ ନେବେ ସେମିତି ସେ ଗାଡ଼ି ପରଫର୍ମାନ୍ସ ଦେଖିବ। ମୁଁ ତ ଆଣିଛି ଆଜ୍ଞା ଟ୍ୟାକ୍ସି ପାଇଁ, ତ ମୋ ଗାଡ଼ି 2 ବର୍ଷ 3 ମାସ ହେବା ପାଇଁ ଯାଉଛି, ମୋ ଗାଡ଼ିର ତ ଏପର୍ଯ୍ୟନ୍ତ କିଛି ଅସୁବିଧା ହୋଇନାହିଁ। ତ ମୁଁ ଟ୍ୟାକ୍ସିରେ ବର୍ତ୍ତମାନ ସୁଦ୍ଧା ଗାଡ଼ି ଚଲାଉଛି, ତ ମୁଁ ଭାବୁଛି ଯେ ମୋ ଗାଡ଼ି ମୋ ପାଇଁ ସକ୍ସେସ୍। ତ ଆପଣ ଯେମିତି ଭାବିବେ ସେଇଟା, ଆପଣ ଗାଡ଼ି ଯଦି ନେବେ ତାହେଲେ ଗାଡ଼ି ନେଲା ପରେ ଆପଣ ଦାୟିତ୍ୱର ସହିତ ଗାଡ଼ି ଚଲାଇଲେ ଆପଣ ନିଜେ ଜାଣିପାରିବେ ଗାଡ଼ିର କେମିତି ପରଫର୍ମାନ୍ସ ଟ୍ୟାକ୍ସିରେ। ତ ଥାର୍ଡ଼ ରହିଲା ଇନକମ୍। ଇନକମ୍ ଆଜ୍ଞା ଗୋଟେ ଜିନିଷ, ସବୁ ଜାଗାକୁ ନେଇକି ଇନକମ୍ ଭ୍ୟାରି କରେ ଆଜ୍ଞା। ସବୁ ଜାଗା ମିନ୍ସ ଆପଣଙ୍କର ଦେଖନ୍ତୁ ପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଯେମିତିକି ଏଇସବୁ ଜାଗାର ଯେମିତିକି ଦେଖନ୍ତୁ ଭ୍ୟାରି କରିବ ଆଜ୍ଞା। ବାଲେଶ୍ୱର ଗାଡ଼ି ଇନକମ୍, ପୁରୀର ଇନକମ୍, ଭୁବନେଶ୍ୱରର ଇନକମ୍, ଆଉ ବାକି ରହିଲା ଆମର ଯେମିତିକି ଖୋର୍ଦ୍ଧା, ବ୍ରହ୍ମପୁର, ଏଇସବୁ ଜାଗାର ଇନକମ୍ ସବୁ ଭ୍ୟାରି କରିବ ଆଜ୍ଞା। ବାକି ରହିଲା ଆପଣଙ୍କ ବେପାର, ଆପଣଙ୍କର ଲୋକ ପରିଚିତ କେତେ ବେପାର ଅଛନ୍ତି, ଟ୍ରାଭେଲ୍ ଏଜେନ୍ସି କେଉଁ ଟ୍ରାଭେଲ୍ସରେ ଗାଡ଼ି ଲାଗିବ, କେଉଁ ଟ୍ରାଭେଲ୍ସରେ ଗାଡ଼ି ଲଗେଇଛନ୍ତି, ସେମିତି କି ଆଗରୁ ଚଲାଉଛନ୍ତି ଗାଡ଼ି, ତ ସେଇ ବାବଦରେ ଆପଣ ନିଶ୍ଚିତ ଭାବରେ ବେପାରକୁ ଭ୍ୟାରି କରିବ। ଆପଣଙ୍କ ବେପାର ସବୁ ଜାଗାରେ ଛାଡ଼ିବ ବେପାର, କୌଣସି ଜାଗାର ବେପାର ମିଶିବ ନାହିଁ। ବାକି ରହିଲା ଲାଭ। ଲାଭ ଆଜ୍ଞା ଗାଡ଼ି ଚଲେଇବା ଉପରେ ଡିପେଣ୍ଡ କରେ। ଗାଡ଼ି ଆପଣ କେମିତି ଚଲାଉଛନ୍ତି, ଗାଡ଼ି ଆପଣ କେମିତି ମେଣ୍ଟେନ୍ କରୁଛନ୍ତି, ସେ ଅନୁଯାୟୀ ଲାଭ ଦେଖାଏ। ଗାଡ଼ିର ଯଦି ସବୁ ଠିକ୍ ଟାଇମ୍ରେ ହେଉଥିବ ମେଣ୍ଟେନାନ୍ସ, ଯେମିତିକି ଦେଖନ୍ତୁ ଅଏଲ୍ ଡ୍ରେନ୍, ଫିଲ୍ଟର, କୁଲାଣ୍ଟ, ଏସବୁ ଯଦି ଠିକ୍ ଟାଇମ୍ରେ ଆପଣଙ୍କ ଚେଞ୍ଜ ହେଉଛି, ଗାଡ଼ିର ପରଫର୍ମାନ୍ସ ଠିକ୍ଠାକ୍ ରହିବ, ଗାଡ଼ି କିଛି ଅସୁବିଧା କରିବନି, ମାଇଲେଜ୍ ବି ସବୁ ଠିକ୍ଠାକ୍ ରହିବ। ଆଉ ଚଲେଇବା ଉପରେ ଆପଣ ଯଦି ଗାଡ଼ିକି ଆପଣ ଦୌଡ଼ଉଛନ୍ତି ଜୋରରେ ଆକ୍ସିଲେଟର ଦବେଇକିରି, ତାହେଲେ ଗାଡ଼ି ନିଶ୍ଚିତ ଭାବରେ ତେଲ ଖାଇବ। କାହିଁକି ନା ଆପଣ ଗାଡ଼ିକି ଭଗେଇବା ପାଇଁ ଚାହୁଁଛନ୍ତି, ଗାଡ଼ି ଜୋରରେ ନେଇକି ମୋତେ ଜାଗାରେ ପହଞ୍ଚଉ, ତେଲ ସେଥିପାଇଁ ନିଶ୍ଚିତ ଖାଇବ। ଯଦି ଆପଣ ମାନୁଆଲି ଗାଡ଼ି ଯେତିକି ଇନଷ୍ଟ୍ରକ୍ସନ୍ ଦେଉଛି, ଯେମିତି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ 75ରୁ 80 ଭିତରେ ଗାଡ଼ି ଚଲେଇଲେ, 70ରୁ 80 ଭିତରେ ଗାଡ଼ି ଆପଣ ରଖିଲେ, ତ ଗାଡ଼ି ପରଫର୍ମାନ୍ସ ଠିକ୍ ଦେବ। ଗାଡ଼ି ହାଲକା ଇଞ୍ଜିନ୍, କମ୍ ଛୋଟ ଇଞ୍ଜିନ୍, 1000 ସିସିର ଇଞ୍ଜିନ୍। ମୁଁ ଆଗରୁ ବି କହିଛି ଆଜ୍ଞା, ଏଇ ଇଞ୍ଜିନ୍ରେ ଯେତେ ଆପଣ ସ୍ମୁଥଲି ଗାଡ଼ି ଚଲେଇବେ, ଆପଣଙ୍କ ଇଞ୍ଜିନ୍ ସେତେ ଲଙ୍ଗଜିଭିଟି ଆଉ ପରଫର୍ମାନ୍ସ ଭଲ ଦେଖେଇବ। ଏଇଟା ରହିଲା ଗାଡ଼ିର ଲାଭ ଆପଣ କେମିତି ପାଇବେ, ଗାଡ଼ିର ଲଙ୍ଗଜିଭିଟି କେମିତି ପାଇବେ।
ତାପରେ ଆଉ ଗୋଟେ ଜିନିଷ ରହିଲା କାରରେ CNG kit fitting କରିବା। ଦେଖନ୍ତୁ, ଆଜିକାଲି ଲୋକମାନେ CNG kit ବାଲା ଗାଡ଼ି ଆଣିକି ଗାଡ଼ି ଚଲାଉଛନ୍ତି। ମୁଁ ତ ମୋ ଲାଇଫ୍ରେ କେବେ ବି CNG ଗାଡ଼ି ଆଜି ପର୍ଯ୍ୟନ୍ତ ଚଲେଇନି କି ମୁଁ CNG ଗାଡ଼ିର ପରଫର୍ମାନ୍ସ କ'ଣ କେମିତି ମୁଁ ଜାଣିନି। କିନ୍ତୁ ପୂର୍ବେ ଘରେ ଗୋଟେ ମାରୁତି ଭ୍ୟାନ୍ LPG ଗାଡ଼ି ଥିଲା, CNG ନୁହେଁ, LPG ଗାଡ଼ି ଥିଲା। ତ ସେ ନା ବହୁତ ପ୍ରୋବ୍ଲେମ୍ କରେ। ସେ ପ୍ରୋବ୍ଲେମ୍ କରେ କ'ଣ ମିନ୍ସ, ଆଜି କାମ ହେଇକି ଯାଇଥିବ ତ ନୂଆ ନୂଆ କିଛି ପ୍ରୋବ୍ଲେମ୍ କରେନି ଗାଡ଼ି, CNG କିଛି ପ୍ରୋବ୍ଲେମ୍ କରେନି। ନୂଆ ନୂଆ ଟାଇମ୍ରେ ବହୁତ ଭଲ ଚାଲିବ ବର୍ଷେ 2 ବର୍ଷ। ତାପରେ ତାର ଯେଉଁ ମେଣ୍ଟେନାନ୍ସ ବାହାରିବ LPGର। ମୁଁ CNG କଥା କହୁନି ଆଜ୍ଞା, CNG ମୁଁ ଗାଡ଼ି ଚଲେଇନି, କାହିଁକିନା CNG ମୋର କୌଣସି ଗାଡ଼ି ନଥିଲା କି ଏବେ ବି CNG ମୁଁ କରିନାହିଁ ଏ ଗାଡ଼ିକି। ତ LPG ଗାଡ଼ି କଥା କହୁଛି। LPGରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଗାଡ଼ି ଆସିକି ଭୁବନେଶ୍ୱରରୁ କାମ, ମୋ ଘର ଏଠୁ ଆଜ୍ଞା 65 କିଲୋମିଟର ଦୂରରେ। ତ 65 କିଲୋମିଟର ଦୂରରୁ ଗାଡ଼ି ଆସିକିରି ଭୁବନେଶ୍ୱରରେ କାମ ହେଇ ଭୁବନେଶ୍ୱରରୁ ପୁଣି ଯାଇକି ଘରେ ପହଞ୍ଚିଲା ବେଳକୁ 4 ଦିନ ପରେ ଯୋଉଆକୁ ସେଇଆ ପୁଣି LPGର କିଟ୍ କାମ ପୁଣି ହେବ। ତେଣୁକରି ମୋତେ ଟିକେ LPG ଉପରେ ଭରସା ପାଏନି। LPG ଆଉ CNG ପ୍ରାୟତଃ ସମାନ ଗ୍ୟାସ୍ରେ ଚାଲୁଛି, ଶୁଷ୍କ। ତେଣୁକରି ପେଟ୍ରୋଲ is best. Petrol ମୋ ପାଇଁ ବହୁତ ଭଲ। ମୁଁ ଡିଜେଲ ଗାଡ଼ି ବି ରଖିଥିଲି। ଡିଜେଲ ପେଟ୍ରୋଲ ଉଭୟ ମୋତେ ଭଲ ଲାଗେ, ବଟ୍ ପେଟ୍ରୋଲ is good, petrol ସବୁଠାରୁ ବଢ଼ିଆ। ତ CNG kit ପାଇଁ ମୁଁ ଟିକେ ପ୍ରିଫରାନ୍ସ ଦେବିନି, କାହିଁକିନା ମୋତେ ରେନଲ୍ଟ କମ୍ପାନୀ ବାଲା ବି ନିଜେ ମନା କରିଛନ୍ତି ଫାଷ୍ଟରୁ। ସେମାନେ କହିଛନ୍ତି ଯେ କୌଣସି ମୋତେ ବି ଏ ଗାଡ଼ିକି CNG କରିବେ ନାହିଁ, କାହିଁକିନା CNG କଲେ ଆପଣଙ୍କର ଯେଉଁ 1000 CC ରହୁଛି, ସେଇଟା 1000 CCଟା ଆପଣଙ୍କୁ 800 CC ଭଳିଆ ଲାଗିବ ଗାଡ଼ି ଚଲାଇବା ପାଇଁ, ପିକଅପ୍ ଡାଉନ୍ ହେଇଯିବ। ବାକି ରହିଲା ମେଣ୍ଟେନାନ୍ସ। ଗାଡ଼ି ଯେହେତୁ ଛୋଟ ଇଞ୍ଜିନ୍, CNG ଚଲେଇଲେ ଆପଣଙ୍କର ମେଣ୍ଟେନାନ୍ସ ବହୁତ ମାଗିପାରେ। ତ ସେଇଟା ଆପଣ ପଛରେ କମ୍ପାନୀକି ଦୋଷ ଦେବେ ଯେ ଗାଡ଼ି ଖରାପ ରହିଲା। କିନ୍ତୁ ଆପଣ ପେଟ୍ରୋଲରେ ଚଲାନ୍ତୁ, ଗାଡ଼ିର ପରଫର୍ମାନ୍ସ ଭଲ ରହିବ। ମୋ ଗାଡ଼ିର ପରଫର୍ମାନ୍ସ ଭଲ ଅଛି, ଆପଣଙ୍କ ଗାଡ଼ିର ବି ପରଫର୍ମାନ୍ସ ନିଶ୍ଚିତ ଭାବରେ ଭଲ ରହିବ ପେଟ୍ରୋଲରେ। ଯେହେତୁ କମ୍ପାନୀ ମାନେ କହୁଛନ୍ତି ଯେ ଆମର ପେଟ୍ରୋଲରେ ଗାଡ଼ି ଚଲାନ୍ତୁ, CNG କରନ୍ତୁ ନାହିଁ, ତେଣୁକରି ଆମେ ତାଙ୍କ ଯଦି ମାନିକି ଚଳିବା ତାଙ୍କ ଜିନିଷଟାକୁ, ତାହେଲେ ଆମର ଗାଡ଼ିର ଲଙ୍ଗଜିଭିଟି ନିଶ୍ଚିତ ଭାବରେ ଅଧିକା ଯିବ। କାରଣ ସେମାନେ ବି ଚାହିଁଲେ CNG କରିକି ଛାଡ଼ନ୍ତେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ CNG କରିକି ଛାଡ଼ି ନାହାନ୍ତି, କାହିଁକି ନା ଯେହେତୁ ଛୋଟ ଇଞ୍ଜିନ୍, CNG ପାଇଁ ଲାଷ୍ଟିଂ ଭଲ ହେବ ନାହିଁ। ତ ତାପରେ ରହିଲା ଆପଣଙ୍କର ଏଇସବୁ ଜିନିଷ ମୋର ଆଲୋଚନାରେ ରହିଲା। ଆପଣ ଯେତିକି ମୋତେ କମେଣ୍ଟ କରିଥିଲେ, ମୁଁ କମେଣ୍ଟ ଅନୁଯାୟୀ ଆପଣଙ୍କୁ ଏତିକି ଜିନିଷ ମୁଁ ବୁଝେଇଲି। ଚାଲନ୍ତୁ, ଆଉ ଦୁଇଟା ଏକ୍ସଟ୍ରା ଫିଚର୍ସ ମୁଁ ଆପଣଙ୍କୁ ଦେଖେଇବି। ସେ ଏକ୍ସଟ୍ରା ଫିଚର୍ସ ଦୁଇଟା ହେଉଛି, ଯେମିତିକି ଆମର ଆପଣ ଧରନ୍ତୁ ଲଙ୍ଗ୍ ଡ୍ରାଇଭ୍ରେ କେଉଁଠି ଯାଉଛନ୍ତି, ଲଙ୍ଗ୍ ଡ୍ରାଇଭ୍ରେ ଆପଣଙ୍କର ଯେମିତିକି ଅଣ୍ଟା ପିଠି ଅଣ୍ଟା ଟିକେ କାଟିବ କି କ'ଣ ହେବ, ତ ସେଥିପାଇଁ ଆପଣଙ୍କର ରହିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଷ୍ଟିଅରିଂ ଟିଲ୍ଟିଂ। ଏଠି ଗୋଟେ ଷ୍ଟିଅରିଂ ଟିଲ୍ଟର ରହୁଛି ଗୋଟେ ସୁଇଚ୍। ଆପଣ ଷ୍ଟିଅରିଂଟାକୁ ଆପଣଙ୍କର ଇଚ୍ଛା ଅନୁଯାୟୀ ଉପର ତଳ କରିପାରିବେ। ତ ଉପର ତଳ କଲେ କ'ଣ ହେବ ନା, ଆପଣଙ୍କ ହାତର ଆଡ଼ଜଷ୍ଟମେଣ୍ଟ, ଆପଣଙ୍କ ହାତକୁ ଆରାମ ଲାଗିବ, ଯେଉଁଟାକି ଆପଣଙ୍କ ହାତ ପାଇଁ ପ୍ରେସରାଇଜ୍ ଏତେ ହେବ ନାହିଁ। ଦେଖନ୍ତୁ, ଷ୍ଟିଅରିଂଟା ଉପର ତଳ ହେଉଛି। ଏ ଗାଡ଼ିର ଫ୍ୟାସିଲିଟିଜ୍ ବି ଏଇଟା ଦେଇଛି। ଏଇଟା ଗୋଟେ ଏକ୍ସଟ୍ରା ଫିଚର୍ସ ରହିଲା। ଆଉ ବାକି ସେକେଣ୍ଡ ଏକ୍ସଟ୍ରା ଫିଚର୍ସ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ, ଯେଉଁଟାକି ରେନଲ୍ଟ ନିଜେ ଗଢ଼ିକି ଦେଇଛି, ଯେଉଁଟା ଆପଣଙ୍କୁ ଆଉ ବାହାରେ କୌଣସି ଜାଗାରେ ଲଗେଇବା ପାଇଁ ପଡ଼ିବ। ଏଇ ଯେଉଁ ରୁଫ୍ ଟପ୍ର ଯେଉଁଟା ଦେଖାଉଛି ମୁଁ ଆପଣଙ୍କୁ, ଏଇ ଲଗେଜ୍ କ୍ୟାରିୟର ପାଇଁ ଯେଉଁ ଲଗେଇଆ ହେଇଛି ରୁଫ୍ ଟପ୍ ଉପରେ କ୍ୟାରିୟର ହୁଡ୍ ଯେଉଁଟା ଲଗେଇଆ ହେଇଛି, ସେଇଟା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଜିନିଷ ଦେଇଛି ରେନଲ୍ଟ, କାହିଁକିନା ସେଇଟା ତା'ର ବ୍ରାଣ୍ଡ ଜିନିଷ। ଆଉ ଲଗେଜ୍ କ୍ୟାରିୟର ବି ସେ ନିଜେ ଦେଇଛନ୍ତି, ତା'ର ଲୋଗୋ ଅଛି ଦେଖନ୍ତୁ। ଏତିକି ଦେଖେଇଲି ଆପଣଙ୍କୁ। ଆଉ ବାକି ରହିଲା ଗାଡ଼ି ତ ଆପଣ ଦେଖିଛନ୍ତି। ଗାଡ଼ି ଆପଣଙ୍କୁ ଆଉ କ'ଣ ଦେଖେଇବି? ଗାଡ଼ି ତ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ବାକି ଏଇଟା ରହିଲା ଫିଚର୍ସ ଆପଣଙ୍କର। ଏଇଟା ଏସିର ବ୍ଲୋୟର ଆପଣଙ୍କର, ଯେମିତିକି ଏଇଟା ରହିଲା ରେଗୁଲେଟର, ଏଇଟା ରହିଲା ଏସିର heat and cold, hot and cold। ଆଉ ବାକି ରହିଲା, ବହୁତ ଭାଇମାନେ ଜାଣିନାହାନ୍ତି ଗୋଟେ ଜିନିଷ, ମୁଁ ତାଙ୍କୁ ଏଇ ଭିଡ଼ିଓରେ ଜଣେଇ ଦେଉଛି ଛୋଟିଆ ଜିନିଷଟେ। ଏସି ବ୍ଲୋୟର ମାନେ ଆମର ବ୍ଲୋୟର ଚାଲୁଥିବା ଟାଇମ୍ରେ, ଶୀତ ଦିନେ ବ୍ଲୋୟର ଚାଲୁଥିବ, ଏ ଏସିର ଯେଉଁ ଅନ୍ ସୁଇଚ୍, ଯେଉଁଟା ଆମର କ୍ଲଚ୍ ଯେଉଁଟା କୁହନ୍ତି, ଏସିର କମ୍ପ୍ରେସର ସୁଇଚ୍, କମ୍ପ୍ରେସର ସୁଇଚ୍କୁ ହଟ୍ ଟାଇମ୍ରେ କେବେ ଅନ୍ କରିବେନି, କାହିଁକିନା ଆପଣଙ୍କର ଗରମ ହାୱା ଦରକାର। ଗରମ ହାୱା ଦରକାର ମିନ୍ସ ଆପଣ ରେଗୁଲେଟର ବୁଲେଇଲେ ମାନେ ଆପଣଙ୍କର ଗାଡ଼ି ପାର୍ଟ ହେଇଗଲା, ଥଣ୍ଡା ପାର୍ଟରୁ ଗରମ ପାର୍ଟକୁ ସେଇଟା ଟ୍ରାନ୍ସଫର୍ ହେଇଗଲା, ସେ ଖୋଲିଗଲା। ଗରମ ପାର୍ଟର ଯେଉଁଟା ଆମର ଗରମ ଯେଉଁଟା କଣ୍ଡେନ୍ସର ଅଛି, ସେ ଗରମରୁ ସେ ଆପଣଙ୍କୁ ଗରମ ପବନ ହିଁ ଦେଲା। ତ ଥଣ୍ଡା ପାର୍ଟଟାକୁ ସେ ବନ୍ଦ କଲା। ସେ ଟାଇମ୍ରେ ଆପଣ ଯଦି କମ୍ପ୍ରେସର ଅନ୍ କରୁଛନ୍ତି ନା, ଏ ଦେଖନ୍ତୁ, କମ୍ପ୍ରେସର ଆପଣ ଅନ୍ କଲେ ଏମିତି ଗୋଟେ ଲାଇଟ୍ଟା ଜଳିବ।
ଦେଖନ୍ତୁ, ଏମିତି ଗୋଟେ ଲାଇଟ୍ଟା ଜଳିବ। କମ୍ପ୍ରେସରଟା ଅଫ୍ ରଖିବେ। ଆପଣ ହଟ୍ ଦେଇଛନ୍ତି, ମୁଁ ଧର ହଟ୍ ଦେଲି, ହଟ୍ ଚାଲିଛି ମୋର, କିନ୍ତୁ ଆପଣଙ୍କର ହଟ୍ ଦେଲା ପୋଜିସନ୍ ଭିତରେ ମଧ୍ୟ ଜଣେ ଜଣେ ଅଛନ୍ତି ଭାଇମାନେ ଏସି ସୁଇଚ୍ଟାକୁ ଅନ୍ ରଖନ୍ତି। ସେଇଟା ଭୁଲ, ଅନ୍ ରଖିବେନି, ଆପଣଙ୍କର ବାରମ୍ବାର ତେଲ ଖର୍ଚ୍ଚ ହେବ। ଆଉ ବାକି ରହିଲା ଏସି ଚାଲି ରହିଲା କିନ୍ତୁ ଥଣ୍ଡା ଆସିବନି, ଗରମ ଆସିବ। ତା ଭିତରେ ଭିତରେ ଆପଣ କୁଲିଂ କଏଲ୍ଟି ହିଁ ଖରାପ ହେଇଯାଏ। ଯଦି ଥଣ୍ଡା ନ ଫୋପାଡ଼ିବ ବାହାରକୁ, ତାହେଲେ କୁଲିଂ କଏଲ୍ ଖରାପ ହେଇଯିବାର ଚାନ୍ସେସ୍ ଅଛି, ଲିକେଜ୍ ହେଇଯିବ, ଖରାପ ହେଇଯିବ, ସେଇଟା ଚାନ୍ସେସ୍ ଅଛି। ଏଇଟା ରହିଲା ଗୋଟେ ଛୋଟ ହିଣ୍ଟସଟେ ଆପଣଙ୍କୁ। ବାକି ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇ ପଦ କହିଦେଇକି ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଗଲେ ଆପଣ ଦେଖିବା ପାଇଁ ବି ସମୟ ବହୁତ ଲାଗିବ। ଦେଖନ୍ତୁ, ୟାର କ୍ଲଷ୍ଟର୍ସ ଯେଉଁ ବୋର୍ଡ଼ ଆମର ଅଛି, ଯେଉଁଟା ଆପଣଙ୍କର ଏଇଟା କୁହାଯାଏ ଯେଉଁଟା ମିଟର ବୋର୍ଡ଼ ଆପଣଙ୍କର, ଏଥିରେ ମୁଁ ଆପଣଙ୍କୁ ଦୁଇ ତିନିଟା ଜିନିଷ ବୁଝେଇ ଦେଉଛି। ସେଦିନ କହିପାରିନଥିଲି, ବଡ଼ ହେଇଯାଏ ବୋଲି ଭିଡ଼ିଓ। ଦେଖନ୍ତୁ, ଏଇଟା ରହିଲା ଆମର RPM, ଯେଉଁଟା ଦେଖନ୍ତୁ ଗୋଟେ ଧଳା ହେଇକି ଜଳିବ, ଏଇଟା ହେଉଛି RPM, ଏଇଟା RPM ଆପଣଙ୍କର। ଏଇଟା ରହିଲା ଆପଣଙ୍କର ଫୁଏଲ୍ ଗେଜ୍ ମିଟର, ଏଇ ଯେଉଁଠି ମୁଁ ଇଣ୍ଡିକେସନ୍ କରିଛି ନାଲିଟା। ହଁ, ଏଇଟା ରହିଲା ହିଟ୍ ମିଟର ଉପରଟା। ହିଟ୍ ମିଟର ଆପଣଙ୍କର ସବୁବେଳେ 1ରେ ରହିବ, ଗାଡ଼ି ଚାଲିଲା ଭିତରେ 2 ହେଇଯିବ, ଚିନ୍ତା କରିବେନି, ସେ କିଛି ବଢ଼ିବନି, ସେଇଟା ମିଡ଼ିଲରେ ରହିବ, ସେଇଟା କିଛି ପ୍ରୋବ୍ଲେମ୍ କରେନି, ମିଡ଼ିଲରେ ରହିବ। କିନ୍ତୁ ମିଡ଼ିଲରୁ ଯଦି ରେଡ଼୍ ହେଇଗଲା, ତାର ନେକ୍ସଟ ସିଗ୍ନାଲଟା ହେଉଛି ରେଡ଼୍। ଯଦି ରେଡ଼୍ ହେଲା ତାହେଲେ ଗାଡ଼ି ସେଇଠି ରଖିବେ, ଆପଣ କୁଲାଣ୍ଟ ଚେକ୍ କରିବେ, କିମ୍ବା ଗାଡ଼ିର କୌଣସି ଓଭରଅଲ୍ ଫ୍ୟାନ୍ କୌଣସି ଜିନିଷ ଚାଲୁନଥିବ, ସେଟାକୁ ଚେକଅପ୍ କରିବେ ଅନସର୍ଟନଲି। ଆଉ ବାକି ରହିଲା ଏଇଟା ଆପଣଙ୍କର ରହିଲା ବ୍ରେକ୍ ଲାଇଟ୍ ସୁଇଚ୍ ବ୍ରେକ୍ର। ଏଇଟା ରହିଲା ଆପଣଙ୍କର ଇଞ୍ଜିନ୍ର ଯେଉଁଟା ଭଲ ସଂକେତ ଦିଏ, ଯେଉଁଟା ଇଞ୍ଜିନ୍ is fitted, ମାନେ ଇଞ୍ଜିନ୍ ଓକେ। ହଁ, ବାକି ସିଟ୍ ବେଲ୍ଟ ଆଉ ଅଏଲ୍ ପ୍ରେସର୍ ଲାଇଟ୍ ତ ବନ୍ଦ ହେଇଯାଉଛି, ଦେଖିବେ କିଛି ସମୟ ପରେ ଅଏଲ୍ ପ୍ରେସର୍ ଲାଇଟ୍ ସବୁ ବନ୍ଦ ହେଇଯାଉଛି। ଏଇଟା କ୍ଲଷ୍ଟର ସୁଇଚ୍, କ୍ଲଷ୍ଟର ବୋର୍ଡ଼ ରହିଲା। ଏଇ ଜିନିଷଟା ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖାଇ ପାରିନଥିଲି, ଏଥିରେ ଦେଖାଉଛି। ୟାର ସୁନ୍ଦର ସିଷ୍ଟମ୍ ଆଜ୍ଞା କରିଛି ସବୁ, କିଛି ଅସୁବିଧା ନାହିଁ। ଆପଣ ଗାଡ଼ି ଆଣନ୍ତୁ, ଗାଡ଼ି ଚଲାନ୍ତୁ, କିଛି ଆପଣ ମାନେ ସଜେଇବା ପାଇଁ ପଡ଼ିବନି। ଆଉ ଏଥିରେ କିଛି ବି ଲଗେଇବା ପାଇଁ ପଡ଼େନି ଏ ମଡ଼େଲରେ, କେବଳ ଆପଣ ଆଣିବେ, ମ୍ୟାଟିଂ କରିବେ, ତଳେ ମ୍ୟାଟ୍ ଲଗେଇବେ, ସିଟ୍ କଭର୍ ଲଗେଇବେ। ମୁଁ ତ ସିଟ୍ କଭର୍ ଲଗେଇନି ଗାଡ଼ିର, ଦେଖନ୍ତୁ ମୁଁ ସିଟ୍ କଭର୍ ଏପର୍ଯ୍ୟନ୍ତ ଲଗେଇନି। ମୋର 2 ବର୍ଷ 3 ମାସ ହେଲାଣି ଗାଡ଼ି, ମୋର ସେଇ ଅରିଜିନାଲ୍ ସିଟ୍ କଭର୍ରେ ଗାଡ଼ି ଚାଲିଛି। ହଁ, ତ ବର୍ତ୍ତମାନ ଏଇ ସିଟ୍ କଭର୍କୁ ମୁଁ ଚେଞ୍ଜ ବି କରିନି ଏପର୍ଯ୍ୟନ୍ତ, ମୁଁ ଭାବୁଛି ଚେଞ୍ଜ କରିବି, କିନ୍ତୁ ଦେଖିବା ସମୟ ଆସିଲେ ସିଟ୍ କଭର୍ ନିଶ୍ଚିତ ଭାବରେ ଚେଞ୍ଜ କରିକି ଆପଣଙ୍କୁ ଆଉ ଅଲଗା ଭିଡ଼ିଓରେ କରିକି ନିଶ୍ଚିତ ଦେଖେଇବି। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କୁହନ୍ତୁ। ଆଉ ରେନଲ୍ଟ ବ୍ରାଣ୍ଡ ଗାଡ଼ି ଆପଣ ନିଜେ ଯଦି ଚଲେଇବେ ତାହେଲେ ବହୁତ ଭଲ ହେବ। ବାକି ଡ୍ରାଇଭର ଭାଇମାନଙ୍କୁ ଇନଷ୍ଟ୍ରକ୍ସନ୍ ରହୁଛି ଯେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମାଦକ ଦ୍ରବ୍ୟ ପିଅନ୍ତୁ ନାହିଁ। ଆଉ ବାକି ରହିଲା ଗାଡ଼ିର କାଗଜପତ୍ର ସବୁବେଳେ ଅପ୍ ଟୁ ଡେଟ୍ ରଖନ୍ତୁ। ଆଉ ସବୁ ସମୟରେ ଆପଣଙ୍କର DL, ଆଧାର ଏସବୁ ଜିନିଷ ଆପଣଙ୍କର ପାଖରେ ରଖନ୍ତୁ। ଆଉ ବାକି ରହିଲା ସ୍ପିଡ଼ ଚଲାନ୍ତୁ ନାହିଁ ଗାଡ଼ି, ଲିମିଟ୍ ସ୍ପିଡ଼ ଭିତରେ ଗାଡ଼ି ଚଲାନ୍ତୁ, କାହିଁକିନା ବର୍ତ୍ତମାନ ବହୁତ ପ୍ରକାର ଫାଇନ୍ ହେଉଛି ସ୍ପିଡ଼ ପାଇଁ। ଏତିକି କହି ଭିଡ଼ିଓ ସାରୁଛି ଆଜ୍ଞା, ବହୁତ ସମୟ ହେଇଗଲାଣି, ଏତିକି କହି ଭିଡ଼ିଓ ସାରୁଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।